ବେଆଇନ ନିଶା କାରବାର ନେଇ ଲୋକଙ୍କ ଅଭିଯୋଗ ପରେ ସମ୍ବଲପୁର ଜିଲ୍ଲାର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଏବଂ ମତିଝରଣ ଅଞ୍ଚଳରେ ପୋଲିସ ବ୍ୟାପକ ଚଢ଼ାଉ ଚଲାଇଛି। ତେବେ ସୁନାପାଲି ଅଞ୍ଚଳରେ 10ଟି ଘରେ ନିଶା ବିକ୍ରି ଚାଲିଥିବା ଜାଣିବାକୁ ପାଇ ପୋଲିସ ଗୋଟି ଗୋଟି ଘରେ ଚଢ଼ାଉ କରିବା ସହ ଯାଞ୍ଚ କରୁଛି। ସେପଟେ ଚଢ଼ାଉ ପୂର୍ବରୁ କିଛି ନିଶା ବେପାରୀ ସେଠାରୁ ଫେରାର ମାରିଥିବା ମଧ୍ୟ ଜଣାପଡ଼ିଛି।
ନାଇଁ, ଆମ ପାଇଁ ପୁଲିସ ବହୁତ ସହାୟତା କଲେଣି, ଆଉ ଆଗକୁ ବି ସେମାନେ ସହାନୁଭୂତି ଦଉଛନ୍ତି ଯେ ଆମେ କରିବୁ ବୋଲି, ପ୍ରଶାସନରେ ଆମେ ବି ସାଥ ଦବୁ।
ପୁଲିସ କାହିଁକି ରେଡ୍ କରୁଛି?
ପୁଲିସ ରେଡ୍ କରୁଛି ଇଏ ଗଙ୍ଗା ଗାଞ୍ଜା, ଅଫିମ ପାଉଡର ଏଗୁଡ଼ା ଯୋଉ ସବୁ ବିଜନେସ୍ କରୁଛନ୍ତି ତାଙ୍କମାନଙ୍କୁ ରୋକଟୋକ ଲଗେଇବା ପାଇଁ। କିନ୍ତୁ ଆମ ଏରିଆର ପୁରା ସାରା ପିଲାମାନେ ଖାଇକିରି ସେ ଡ୍ରଗ୍ସ ଦରକାର ମାନେ ଗୋଟେ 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 ଚାକୁ ମାରୁଛନ୍ତି। ହଁ, କାହା କାହା ଘର ଛୁଆମାନେ ମଲେଣି, ତ ଆମେ କ'ଣ କରିବୁ କୁହ? ଆକୁ କିଛି କରିପାରିବୁ?
ଡ୍ରଗ୍ସ ଫ୍ରଗ୍ସ ସବୁ ବିକ୍ରି ହଉଥିଲା?
ପୁରା ବିକ୍ରି ହଉଥିଲା, ପୁରା ଓପନ ଓପନ, ବାହାରୁ ବାହାରୁ ସବୁ ସେ କାର୍ଡ ଫାର୍ଡ ଧରିକିରି ଆସିକିରି ପୁରା ପଇସା ଏମିତି ଫିକୁଛନ୍ତି, ସେ ନେଇକିରି ଯାଉଛନ୍ତି। ତାକୁ ଆମେ କ'ଣ କରିପାରିବୁ କୁହ?
ବୋଇଲେ ଏଛେନ୍ କାଣା ଦାବି କରୁଛନ୍ ଆପଣ?
ଆମେ ଦାବି କରୁଛୁ ପୁରା ନଶା ବନ୍ଦ, ପୁରା ନଶା ପାଣି ପୁରା ମହଲ୍ଲାରୁ ପୁରା ବନ୍ଦ। ଯେହେତୁ ଜେଣ୍ଟସ ମାନଙ୍କୁ ତ ଡରେଇ ଧମକେଇ ଦେଲେ, ଲେଡିଜ ଆମର ସମସ୍ତେ ମୁସଲମାନ ଲେଡିଜ ଭଉଣୀ ମାନେ ସମସ୍ତେ ବାହାରକୁ ଆଗରେ ବାହାରିକିରି ସମସ୍ତେ କଲେ।
ସୂଚନାଯୋଗ୍ୟ ଯେ ନିକଟରେ ଅପରେସନ ପ୍ରହାରରେ ଏହି ଅଞ୍ଚଳରେ ଚଢ଼ାଉ କରାଯାଇ 150 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ ପୁରୁଷ ଓ ମହିଳାଙ୍କୁ ମିଶାଇ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତଥାପି ସେହି ଅଞ୍ଚଳରେ ନିଶା କାରବାର କମିନଥିବାରୁ ସୁନାପାଲି ଅଞ୍ଚଳର ମହିଳାମାନେ ନିଜ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ରାସ୍ତାରୋକ କରିଥିଲେ। ଏହାପରେ ପୁଲିସ ପୁଣି ଥରେ ସୁନାପାଲି ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ସନ୍ଦେହ ଘେରରେ ଥିବା ଘରଗୁଡ଼ିକୁ ଯାଇ ପୋଲିସ ଯାଞ୍ଚ କରିବା ସହ ପଚରାଉଚରା ଜାରି ରଖିଛି।
ଏ ଯେଉଁ ଧନୁପାଲି ଥାନା ଅଞ୍ଚଳର ସୁନାପାଲି ଅଞ୍ଚଳଟା ଅଛି, ଏଠାରେ ବ୍ରାଉନ୍ ସୁଗରର ବ୍ୟାପକ ରେଟ୍ ଆଗରୁ ଚାଲିଥିଲା। ଅପରେସନ୍ ପ୍ରହାର ଚାଲିଥିଲା ଆମର। ଏ ସମୟରେ ଆମେ ବ୍ୟାପକ ବ୍ରାଉନ୍ ସୁଗର ଜବତ କରିଥିଲୁ। ପ୍ରାୟ 151 ଗ୍ରାମ ଜବତ କରି 6ଟା କେସ୍ ହେଇଛି। ଗୁଡ଼ାଏ ଲୋକଙ୍କୁ ଆରେଷ୍ଟ କରିଛନ୍ତି। ପୁରୁଷ, ସ୍ତ୍ରୀ ସବୁ ଯେଉଁମାନେ ବିଜନେସ୍ରେ ଅଛନ୍ତି ତା ଗିରଫ କରି ଜେଲରେ ପଠାଇଛୁ। ସମସ୍ତେ ଜେଲ୍ ଭିତରେ ଅଛନ୍ତି। ତା ସତ୍ତ୍ୱେ କିଛି ଲୋକ ଦାବି କରିଥିଲେ ଯେ ଆହୁରି ମଧ୍ୟ ଥାଇପାରେ ବୋଲିକିରି। ତ ଆମେ ଏଇ ପଡ଼ାରେ ବ୍ୟାପକ ରେଟ୍ ଚଢ଼ାଉ କରାହେଇଥିଲା। ଯେତେ ଜାଗାରେ ସନ୍ଦେହ କିମ୍ବା ବ୍ରାଉନ୍ ସୁଗର ଥିବାର ଖବର ଆସିଥିଲା, ସବୁ ଆମେ ଆଜି ଚଢ଼ାଉ କରୁଛୁ। ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣ ଦେଖୁଥିବେ, ପ୍ରତ୍ୟେକ ଜାଗାକୁ ପୋଲିସ ସର୍ଚ୍ଚ କରୁଛି ଏବଂ ସେ ଭିତରୁ ବହୁତ ଲୋକ ଯେହେତୁ ଏମାନେ ଆସିକିରି ଅବଜେକ୍ସନ୍ କରିଥିଲେ ଆଉ ତାଙ୍କ ଘରମାନଙ୍କ ଆଗରୁ ରେଡ୍ ହେଇଛି, କିଛି ଫେରାର ହେଇଛନ୍ତି ଆଉ ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ପାଇପାରିବୁ ଏବଂ ଚଢ଼ାଉ ଜାରି ରହିଛି।